Hi friend, this is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଆପଣମାନେ ଯଦି ଏହି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ କେମିତି କ'ଣ ରିପ୍ଲାଏ କରିବେ ଆପଣଙ୍କ କେହି ଜଣେ ଫ୍ରେଣ୍ଡ ବା ବସ୍ର thank your, right? କିମ୍ବା କାହାକୁ ଆପଣ thank you କହିଲେ, ଆପଣଙ୍କୁ ସେ ରିପ୍ଲାଏ କଲେ ସେ କ'ଣ କରିବା ଦରକାର, ତ ଆପଣମାନେ ଏହି ଭିଡ଼ିଓରେ ଚାଲନ୍ତୁ ଏକ୍ସପ୍ଲୋର କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ଗୋଟେ ଷ୍ଟୋରି ମାଧ୍ୟମରେ କହିବି, ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରି କହିବି। ଆପଣଙ୍କୁ ସେ ଷ୍ଟୋରିରେ ସବୁର ଆନ୍ସର୍ ମିଳିଯିବ। ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, ଆପଣମାନେ ଯେତେ ବି ପଢ଼ନ୍ତୁ, ଯେତେ ବି ଯାହା ବି କରନ୍ତୁ, ଗୋଟେ ଷ୍ଟୋରି ମାଧ୍ୟମରେ ଯଦି ଗୋଟେ ଷ୍ଟୋରି ଶୁଣନ୍ତି, ତ ଆପଣମାନଙ୍କ ବେଶୀ ମନେ ରହିବ। ଗୋଟେ ହ୍ୟୁମାନ୍ର ନେଚର୍ ହେଲା କ'ଣ ନା ଷ୍ଟୋରି ମାଧ୍ୟମରେ ବେଶୀ ସେ ମନେ ରଖିବେ। ଓକେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା what should your reply if someone say thank you. Okay, ତ ଚାଲନ୍ତୁ ଭିଡ଼ିଓଟି ଆମେ ରହିଛି ଏହିସବୁ ରହିଛି thank your ରିପ୍ଲାଏରେ ଆମେ କ'ଣ କରିବା। ଚାଲନ୍ତୁ ଗୋଟେ ଷ୍ଟୋରି ମାଧ୍ୟମରେ ବୁଝିବା, ଆପଣମାନେ ବହୁତ ମନେ ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ରାଇଟ୍? ବହୁତ ଦିନ ମାନେ ବେଶୀ ଦିନ। ଓକେ, ତ ଚାଲନ୍ତୁ। ତ ଇଏ ଗୋଟେ ହେଲା କ୍ଲାସ୍ ରୁମ୍। ଆପଣମାନେ ଫାର୍ଷ୍ଟ ଟାଇମ୍ ଜଏନ୍ କରିବେ, ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ରାଇଟ୍? ତ ଆପଣମାନେ ଇଏ ହେଲା ଆପଣ, ଇଏ ହେଲା ଆପଣଙ୍କ ସାଙ୍ଗ ଗୋପାଳ। ଓକେ, ଆ ନାଁ ହେଲା କ'ଣ ନା ଗୋପାଳ। ଆଉ ଜଣେ ଆସିଲା ରାମ। ଓକେ, ଆମେ ତିନି ଜଣ ଭିତରେ କନଭରସେସନ୍ ରଖୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଗୋଟେ ବାଇକ୍ରେ ଆସିଲେ ଦୁଇ ଜଣ, ଗୋପାଳ ଆଉ ଆପଣ। ତ ବାଇକ୍ଟି ରଖିଲେ କ୍ଲାସ୍ ଆଗରେ। ତ ଆପଣ ଜାଣିଛନ୍ତି ଏଇ କ୍ଲାସ୍ଟି, ଆପଣ ଆସିଲେଣି 2 ଦିନ ହେଇଗଲାଣି, ତ ଆପଣମାନେ କ୍ଲାସ୍କୁ ସିଧା ଆସିବା କଥା, ରାଇଟ୍? ବଟ୍ ଆପଣଙ୍କୁ ରାମ ଯିଏକି ନୂଆ ଆସିଛି, ସେ ପଚାରିଲା ଏଇ କ୍ଲାସ୍ ରୁମ୍ଟି କେଉଁଠି? ତ ଆପଣମାନେ ହାତ ଦେଖେଇ କହିଲେ ଏଇ କ୍ଲାସ୍ ରୁମ୍ଟି ସାମ୍ନାରେ, ରାଇଟ୍? ଆପଣଙ୍କୁ କ୍ଲାସ୍ ରୁମ୍ଟି ତାକୁ ଦେଖେଇଦେଲେ। ସେ ଆପଣଙ୍କୁ ରିପ୍ଲାଏ ଆପଣଙ୍କୁ କହିଲା କ'ଣ? Thank you କହିଲା। କ'ଣ କହିଲା? Thank you. ଆପଣମାନେ ସେଠି ରିପ୍ଲାଏ କ'ଣ କହିବେ? Welcome ବା you are welcome. Okay, you are welcome ବା welcome. Okay, ଯେମିତିକି ଫାର୍ଷ୍ଟ ୱାର୍ଡ଼ଟି ଆମେ ଲେଖା ହେଇଛି you are welcome, right? ତ ରାମ ଆଉ ଆପଣ ଗୋପାଳ ସବୁ ଆସିଲେ। ତ ଗୋପାଳ ଆପଣଙ୍କୁ ଛାଡ଼ି ଦେଇଥିଲେ, ରାଇଟ୍? ଗୋପାଳ ଫାଷ୍ଟ ଆସିକିଣି କ୍ଲାସ୍ ରୁମ୍ରେ ବସିଯାଇଥିଲା ସାମ୍ନା ବେଞ୍ଚରେ। ଓକେ, ସାମ୍ନାରେ ବସିଯାଇଥିଲା। ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆପଣ ଗୋପାଳର ଗୋଟେ ପେନ୍ ପାଇଲେ, ଗୋପାଳର ପେନ୍ ପଡ଼ିଯାଇଥିଲା, ଆପଣ ତା ପେନ୍ ପାଇଲେ ଆଉ ଆସିକିଣି ଗୋପାଳକୁ ଦେଇଦେଲେ। ଗୋପାଳ ପାଖରେ ବସି ଗୋପାଳକୁ ଦେଇଦେଲେ। ତ ଗୋପାଳ କ'ଣ କହିଲା ଆପଣଙ୍କୁ? Thank you. Okay, thank you କହିଲା କେତେବେଳେ? ଆପଣ ତାକୁ ପେନ୍ ଯେତେବେଳେ ଦେଲେ। ତ ଆପଣ ସେଠି କ'ଣ କହିବେ ନା ନୋ ପ୍ରୋବ୍ଲେମ୍। ନୋ ପ୍ରୋବ୍ଲେମ୍ ମାନେ କିଛି ବି ଅସୁବିଧା ନାହିଁ। ଓକେ, ନୋ ପ୍ରୋବ୍ଲେମ୍ କେତେବେଳେ କହିବା? ଯେତେବେଳେ ଆପଣ ତାକୁ କିଛି ଜିନିଷ କିଛି ପରିଶ୍ରମ ବିନା ଆପଣମାନେ ଯେତେବେଳେ କାମ କରୁଛନ୍ତି, ଓକେ, ସେତେବେଳେ କ'ଣ କହିବେ? No problem. Okay, ତ ଗୋପାଳର ଆପଣ ସାଙ୍ଗ ହେଇ ବସିଲେ ଆଉ ରାମ ପଛରେ ବସିଲା। ଓକେ, ବ୍ୟାକ୍ ବେଞ୍ଚର, ସେ ହେଲା ବ୍ୟାକ୍ ବେଞ୍ଚର, ବ୍ୟାକ୍ ପଛରେ ବସିଲା। ତ ଆପଣଙ୍କୁ ସେ ପଚାରିଲା ଏବେ କେଉଁ ଚାପ୍ଟର ପଢ଼ା ଚାଲିଛି ବା କେଉଁ ବୁକ୍ ଆପଣମାନଙ୍କୁ ପଢ଼ାଉଛନ୍ତି ସାର୍। ଓକେ, ଆପଣମାନେ କ'ଣ କହିଲେ ଆନ୍ସର୍ରେ? ମ୍ୟାଥମେଟିକ୍ସ ପଢ଼ା ହେଉଛି କି ସାଇନ୍ସ ପଢ଼ା ହେଉଛି କି ଆପଣମାନେ ଇଂଲିଶ ପଢ଼ୁଛନ୍ତି, ଆପଣମାନେ କହିଲେ ତାକୁ, ରାଇଟ୍? ତ ଆପଣଙ୍କୁ ସେ କ'ଣ କହିଲା? Thank you କହିଲା। ସେତେବେଳେ thank you କହିଲା। ତ ଆପଣ କ'ଣ କହିଲେ ସେତେବେଳେ ରିପ୍ଲାଏରେ? ଏନି ଟାଇମ୍ କହିବେ। କ'ଣ କହିବେ ରିପ୍ଲାଏରେ? Any time. Any time ମାନେ କ'ଣ କହିବା? ମାନେ କେବେ ବି ତୁମେ ମୋତେ ପଚାରିପାର, କିଛି ବି ସମୟରେ ଡାକିପାର ବା କେବେ ବି ମୋତେ ଏଇ ଜିନିଷ ପଚାରିପାର, କିଛି ଅସୁବିଧା ନାହିଁ। ଓକେ, ଏନି ଟାଇମ୍ କହିବା, ଠିକ୍ ଅଛି। ତ ନେକ୍ସଟରେ କ'ଣ ହେଲା ନା ଆପଣଙ୍କୁ ବହୁତ ଆସିଲେ ତ ଆପଣଙ୍କୁ ବହୁତ ଶୋଷ କଲା, ଆପଣ ପାଣି ପିଇବା ପାଇଁ ପାଣି ଖୋଜିଲେ, ପାଣି ପାଇଲେନି। ତ ପାଣିଟି ରାମ ପାଖରେ ଥିଲା, ବ୍ୟାକ୍ ପଛରେ ଥିଲା, ରାଇଟ୍? ବ୍ୟାକ୍ ବେଞ୍ଚର ଯେ ରାମ ଅଛି ତା ପାଖରେ ପାଣି ବୋଟଲଟି ଥିଲା। ତ ଆପଣ ରାମକୁ କହିଲେ ପାଣି ବୋଟଲଟି ନେ, ପାଣି ବୋଟଲଟି ପାସ୍ କର। ପାଣି ବୋଟଲଟି ସେ ପାସ୍ କଲା, ବଟ୍ ହାତ ପାଇଲାନି। ସେ ଉଠିକିଣି ଆସିକିଣି ଆପଣଙ୍କୁ ଦେଲା, ଉଠିକିଣି ଆସିକିଣି ଆପଣଙ୍କୁ ଦେଲା। ସେ କିଛି ପରିଶ୍ରମ କଲା, ରାଇଟ୍?
ସେତେବେଳେ କ'ଣ କହିବ ସେ? ଆପଣ ତାକୁ thank you କହିଲେ, ସିଏ କ'ଣ କହିବ ରିପ୍ଲାଏରେ? ସିଏ କହିବେ, "It's okay." It's okay ମାନେ ଏ ପରିଶ୍ରମ କିଛି ନୁହେଁ, it's okay. Okay, no problem, it's okay ଭିତରେ ଆପଣ ଡିଫରେନ୍ସ ବୁଝିପାରୁଥିବେ। ନୋ ପ୍ରୋବ୍ଲେମ୍ରେ କ'ଣ? ଆପଣଙ୍କୁ କିଛି ଅସୁବିଧା ହେଲା ନାହିଁ, ଆପଣ ରାସ୍ତାରେ ଆସୁଥିଲେ ଆଉ ପେନ୍ଟି ତାକୁ ଦେଇଦେଲେ, କିଛି ଅସୁବିଧା ହେଲା ନାହିଁ। ବଟ୍ ଏଠି କ'ଣ ରାମ ନା ଉଠିକିଣି ଆସିକିଣି ଆପଣଙ୍କୁ ପାଣି ବୋଟଲଟି ଦେଲା। ଓକେ, ଟିକେ ପରିଶ୍ରମ କଲା। ଓକେ, ମାନେ ଏମିତି ବୁଝିପାରିବେ। ଆପଣଙ୍କ ସାନ ଭାଇ ଅଛି, ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ଓକେ, ଆପଣ ଗେଟ୍ର ତାଲା ପକାଇ ଦେଇଛନ୍ତି, ଓକେ, ଲକ୍ କରିଦେଇଛନ୍ତି ଗେଟ୍ ଟିକି। ତ ଗେଟ୍ ଭିତରେ ଆପଣଙ୍କ କି ରହିଯାଇଛି, ଆପଣଙ୍କ ଗାଡ଼ିର କି ରହିଯାଇଛି। ଆପଣ କ'ଣ କହିଲେ ସାନ ଭାଇକି? ଯା, ଗାଡ଼ିର କି ନେଇକିନି ଆସ। ବଟ୍ ସେ ଲକ୍ ପକାଇ ଦେଇଛି। ତ ଆପଣଙ୍କ ପାଇଁ ସେ ଗଲା, ଯାଇକିଣି କିଟି ନେଇକିନି ଆସିଲା, ସବୁ ତାଲା ଲକ୍ ଖୋଲିଲା, ଲକ୍ ଖୋଲିକି ଗଲା, ଲକ୍ ଖୋଲିକି ଲକ୍ ଦେଲା ପୁଣି, ରାଇଟ୍? ତ ଆସିଲା ପରେ ଆପଣ ତାକୁ କ'ଣ କହିବେ? Thank you କହିବେ। ସିଏ ଆପଣଙ୍କୁ ଆନ୍ସର୍ କ'ଣ କହିବ? It's okay. Okay, it's okay କହିବ। କାହିଁକି? ସେ ପରିଶ୍ରମ ଟିକେ କଲା, ରାଇଟ୍? ଚାଲନ୍ତୁ ଦେଖିନେବା। ଏନି ଟାଇମ୍ ବି ସରିଲା, it's okay ବି ସରିଲା, ରାଇଟ୍? ତ ନେକ୍ସଟ ଅଛି ମାଇ ପ୍ଲେଜର୍। ତ ଏଇ ଷ୍ଟୋରି ଆମେ ବୁଝିବା ମାଇ ପ୍ଲେଜର୍ କେତେବେଳେ କହିବା ଦରକାର। ତ ଆପଣମାନେ ଯେତେବେଳେ ଯାଇକି କ୍ଲାସ୍ରେ, କ୍ଲାସ୍ଟି ଷ୍ଟାର୍ଟ ହେଲା, ଆପଣଙ୍କ ସାର୍ ଆସିକିନି, ଆପଣଙ୍କ ସାର୍ ଯିଏ ଥିଲେ ସେ ଏଣ୍ଟ୍ରି କଲେ ଆଉ ଆପଣଙ୍କୁ କିଛି ରିୱାର୍ଡ଼ ଦେଲେ। କ'ଣ ପାଇଁ? ଆପଣ ମେ ବି ଏକ୍ଜାମ୍ରେ ଭଲ ମାର୍କ ରଖିଛନ୍ତି, କିଛି ବି ଆପଣ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ଯେଉଁଥିରେ ଭଲ କାମ କରିଛନ୍ତି, ଆପଣଙ୍କୁ ସେ ଗୋଟେ ଗିଫ୍ଟ ଦେଲେ। ଓକେ, ଆପଣ କ'ଣ କହିବେ ଯେତେବେଳେ ଗିଫ୍ଟ କେହି ଜଣେ ଆପଣଙ୍କୁ ଟିଚର୍ ବା ଆପଣଙ୍କ ସାର୍ ଆପଣଙ୍କୁ thank you କହିବ ତାକୁ। Thank you କ'ଣ କହିଲେ? Thank you କହିଲେ ସେ କହିବେ କ'ଣ? ମାଇ ପ୍ଲେଜର୍, ମାଇ ପ୍ଲେଜର୍। କ'ଣ କହିବେ? ମାଇ ପ୍ଲେଜର୍, ମୋର ଖୁସି ଇଏ, ମାଇ ପ୍ଲେଜର୍। ଓକେ, ବା ୱିଥ୍ ଏମିତି କହିବେ, ମାଇ ପ୍ଲେଜର୍ କହିବେ। ଓକେ, ବୁଝିପାରୁଥିବେ। ନେକ୍ସଟକୁ ଯିବା। ଓକେ, ମାଇ ପ୍ଲେଜର୍। ତ ଆପଣମାନଙ୍କ କ୍ଲାସ୍ ସରିଲା, ଆପଣଙ୍କର କ୍ଲାସ୍ ସରିଗଲା, କ୍ଲାସ୍ କରୁଥିଲେ, କ୍ଲାସ୍ ସରିଲା। ଆପଣ କ୍ଲାସ୍ ସାରିକିଣି ଆପଣଙ୍କ LIC bond କିଛି ବାକି ଥିଲା। ଓକେ, ଆପଣମାନଙ୍କର LICର କିଛି ପେମେଣ୍ଟ ଡ୍ୟୁ ଥିଲା, ତ LIC office ଗଲେ। LIC office ଯେତେବେଳେ ଗଲେ, LIC ଅଫିସରେ ଆପଣ ପାଇଲେନି କିଛି ଜିନିଷ। ଓକେ, କେଉଁଠି ଡିପୋଜିଟ୍ କରିବେ ପଇସା ଆପଣ ପାଇଲେନି। ତ ଆପଣମାନେ କ'ଣ କଲେ? ଏଣ୍ଟ୍ରି କଲେ। ଏଣ୍ଟ୍ରି କଲେ କିନ୍ତୁ ଦେଖିଲେ, କ'ଣ କହିଲେ? ଦେଖିଲେ, କ'ଣ ଦେଖିଲେ ନା ଗୋଟେ ସେକ୍ସନ୍ ଅଛି, ଲେଖା ହେଇଥିବ "Happy to help". Okay, happy to help. ସେଇ ସେକ୍ସନ୍ ପାଖକୁ ଗଲେ, ଆପଣମାନେ ପଚାରିଲେ କେଉଁଠୁ ଡିପୋଜିଟ୍ ହେବ ପଇସାଟା, ଆମର ଡ୍ୟୁ ହେଇଯାଇଛି, କେଉଁଠି ଡିପୋଜିଟ୍ ହେବ? ସେ ଆପଣଙ୍କୁ ଦେଖେଇଦେଲେ। ଓକେ, ଆପଣ ତାଙ୍କୁ କହିଲେ thank you. ଆପଣ ତାକୁ thank you କହିଲେ, ଆପଣଙ୍କୁ ସେ ରିପ୍ଲାଏ କ'ଣ କରିବେ? "Happy to help you, sir" ବା "Glad to help you, sir." Okay, happy to help ବା ଗ୍ଲାଡ୍ ଟୁ ହେଲ୍ପ, ଆପଣମାନେ ବୁଝିପାରୁଥିବେ। LIC office ଗଲେ, ଯାଇକିଣି ଆପଣ ଡିପୋଜିଟ୍ ଡ୍ୟୁ ହେଇଯାଇଥିଲା ଆପଣଙ୍କ ପେମେଣ୍ଟ, ତ ଆପଣମାନେ କେଉଁ ଡିପୋଜିଟ୍ କରିବେ ଜାଣିପାରିଲେନି, ଆପଣଙ୍କୁ ପଚରାଗଲା, ରାଇଟ୍? ତ ଏଇଟା ବୁଝିପାରୁଥିବେ। ଚାଲନ୍ତୁ ନେକ୍ସଟକୁ ବଢ଼ିବା। ହାପି ଟୁ ହେଲ୍ପ ବା ଗ୍ଲାଡ୍ ଟୁ ହେଲ୍ପ। ଓକେ, ନେକ୍ସଟ କ'ଣ ହେଲା ନା ଆପଣଙ୍କ ସହିତ ଜଣେ ଥିଲା ଗୋପାଳ। ଓକେ, ଗୋପାଳ ଆପଣଙ୍କ ସହିତ ଯାଇକିଣି କ'ଣ କଲା? ଆପଣ ଗୋଟେ ନୋଟ୍ କିଣୁଥିଲେ, ଆପଣ ଗୋଟେ ନୋଟ୍ କିଣୁଥିଲେ ବହି ଦୋକାନରେ, ଆପଣ ଗୋଟେ ନୋଟ୍ କିଣୁଥିଲେ। ତ ସିଏ ଗାଡ଼ି ପାଖରେ ଠିଆ ହେଇଥିଲା, ଆପଣ ନୋଟ୍ କିଣୁଥିଲେ। ସେ ବଡ଼ ପାଟିରେ କହିଲା, "ମୋ ପାଇଁ ବି ଗୋଟେ ନୋଟ୍ ନେଇ ଆ, ମୋ ପାଇଁ ବି ଗୋଟେ ନୋଟ୍ ନେଇକିଣି ଆ।" ତ ଆପଣ କ'ଣ କଲେ? ତା ପାଇଁ ବି ଗୋଟେ ନୋଟ୍ ନେଇକିଣି ଆସିଲେ। ଓକେ, ଆପଣ ଯେତେବେଳେ ତାକୁ ଦେଲେ, ସେ କହିଲା thank you. ସେ thank you କହିଲା। ଆପଣ ସେତେବେଳେ କ'ଣ କହିବେ ନା ମେନସନ୍ not, କହିବା କିଛି ଦରକାର ନାହିଁ। ଆପଣ ବି ନୋଟ୍ ଆଣୁଥିଲେ, ରାଇଟ୍? ସେ କହିଲା, ଆପଣ ତା ପାଇଁ ବି ନୋଟ୍ ନେଇ ଆଇଲେ। ତ ସେତେବେଳେ କ'ଣ କହିବେ? ମେନସନ୍ not. Okay, କିଛି କଥା ନୁହେଁ, କହିବା ଦରକାର ନାହିଁ, ଏମିତି କହିପାରିବେ। ଓକେ, ଆଉ କ'ଣ କଲେ ନେକ୍ସଟ? କ'ଣ କଲେ? ଆପଣଙ୍କ ଯେଉଁ ନୋଟ୍ର ପଇସା ଥିଲା, 40 ରୁପିଜ୍ କି 50 ରୁପିଜ୍ ଯେଉଁ ହେଲା, ଆପଣ ତାକୁ ଠାରୁ ନେଲେ ନାହିଁ। ଆପଣ କହିଲେ, ନା ନା ଗୋପାଳ ରଖ, ତୁ ପଇସା ଦେବା ଦରକାର ନାହିଁ। ଓକେ, ସେ ଆପଣଙ୍କୁ thank you once again କହିଲା, ମାନେ thank you ପୁଣି ଥରେ କହିଲା। ଓକେ, ଆପଣମାନେ କ'ଣ ଦେବେ ଆନ୍ସର୍ ସେତେବେଳେ? It was nothing. It was nothing ମାନେ ଏହା କିଛି ନଥିଲା। ଓକେ, ଏହା କିଛି ନଥିଲା, ପେମେଣ୍ଟ କରିଦେଲି ତୋ ପାଇଁ, ଏହା କିଛି ନଥିଲା। ଓକେ, ଆମ ଫ୍ରେଣ୍ଡ ପାଇଁ ପେମେଣ୍ଟ କିଛି ନଥିଲା। ଆପଣମାନେ ବୁଝିପାରୁଥିବେ। ଓକେ, ଆଉ ମୁଁ ଯେଉଁ ୱାର୍ଡ଼ ସବୁ ଲେଖିଛି, ମୁଁ ଯେଉଁ ସେଣ୍ଟେନ୍ସ ସବୁ ଏମିତି ଯେଉଁ ଲେଖିଛି, ଆପଣମାନେ କୁହନ୍ତୁ, ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ଆପଣଙ୍କୁ ଯିଏ thank you କହିଲେ, ଆପଣ ଖାଲି welcome କୁହନ୍ତୁନି। ୱେଲକମ୍ର ମାନେ ବୁଝିଲେ, ନୋ ପ୍ରୋବ୍ଲେମ୍ ବା not a ପ୍ରୋବ୍ଲେମ୍ର ମାନେ ବି ବୁଝିଲେ କେତେବେଳେ କହିବା ଦରକାର। Not a problem କେତେବେଳେ କହିବା ଦରକାର? ଯେତେବେଳେ ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ୁନି କାମରେ, right? Any time. Any time କେତେବେଳେ କହିବେ? ଯେତେବେଳେ ଆପଣଙ୍କୁ କିଛି ବି ସମୟରେ ମୋତେ ଡାକିପାରେ, ଏମିତି ସମୟରେ କହିବେ। ଓକେ, ଆଉ it's okay କ'ଣ ନା କିଛି ପରିଶ୍ରମ କରିଛି ଆପଣଙ୍କ ପାଇଁ। ନୋ ପ୍ରୋବ୍ଲେମ୍ ଆଉ it's okay ଭିତରେ, it's ଓକେରେ ଆମେ କିଛି ପରିଶ୍ରମ କରି ଗୋଟେ ଜିନିଷ କରିଛେ, ଆମକୁ thank you କହିଲେ ଆମେ it's okay କହିବା। Okay, then my pleasure. My pleasure ମୁଁ କ'ଣ କହିଲି? ମାଇ ପ୍ଲେଜର୍ ନା ଆପଣଙ୍କୁ କେହି ଜଣେ ଗିଫ୍ଟ ଦେଉଛି ବା ଆପଣ କାଠାରୁ ଗିଫ୍ଟ ପାଉଛନ୍ତି। ଓକେ, ଆପଣ କାହାକୁ ଗିଫ୍ଟ ଦେଉଛନ୍ତି, ତ ଆପଣଙ୍କୁ ଆପଣ ଗୋଟେ ଭଲ ବଡ଼ ପୋଷ୍ଟରେ ଅଛନ୍ତି। ଓକେ, ଯଦି ଆପଣଙ୍କୁ ସେ କହିଲା thank you, ଆପଣମାନେ କ'ଣ କହିବେ? ମାଇ ପ୍ଲେଜର୍। ଓକେ, ଆପଣ ଗିଫ୍ଟ ଦେଲେ ତାକୁ, ଆପଣଙ୍କ ସେଟା ମାନେ ଧନ୍ୟ ମନେ କଲେ। ଓକେ, ଗିଫ୍ଟ ଦେଇକିଣି। ଓକେ, ତ ଚାଲନ୍ତୁ ନେକ୍ସଟ କ'ଣ କହିଲି? Glad to help, happy to help. ଆପଣମାନେ ହାପି ଟୁ ହେଲ୍ପ ବି ଦେଖିଥିବେ କେଉଁଠି? ଆପଣମାନେ ଭୋଡ଼ାଫୋନ୍ର ଯଦି ଆଡ଼ଭର୍ଟାଇଜ୍ ଦେଖିଥିବେ, ତା ଦେହରେ ଥାଏ ହାପି ଟୁ ହେଲ୍ପ। ଓକେ, ତ ଭୋଡ଼ାଫୋନ୍ ୟୁଜ୍ କରେ happy to help tag line. Okay, ମାନେ ସେ ଖୁସି, ଆପଣଙ୍କୁ ହେଲ୍ପ କରି ସେ ଖୁସି। ଓକେ, ଦେନ୍ ନେକ୍ସଟ ହେଲା ମେନସନ୍ not. Mention not କେତେବେଳେ କହିବେ ନା ଯେତେବେଳେ କିଛି କଥା ନୁହେଁ ବା କହିବା ଦରକାର ନାହିଁ ହେଲା। ଯେତେବେଳେ ଆପଣଙ୍କ ଏଇଟା ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ, ଯାହାକି ଫ୍ରେଣ୍ଡ ଜୋନ୍ ଅଛି, ଆପଣଙ୍କ ସାଙ୍ଗସାଥି, ଓକେ, ଯିଏ କହିଲା thank you, ଆପଣମାନେ କହିବେ କିଛି ଦରକାର ନାହିଁ। ଆଉ ଯଦି ଆପଣ କାହା ପାଇଁ ପେମେଣ୍ଟ କରିଦେଲେ କି ଆପଣଙ୍କ ପାଇଁ କିଏ ପେମେଣ୍ଟ କରିଦେଉଛି, ଓକେ, ଆପଣ ଯଦି ତାକୁ thank you କହୁଛନ୍ତି ବା ସିଏ ଆପଣଙ୍କୁ thank you କହୁଛି, ଆପଣମାନେ କହିବା କି ଦରକାର ନାହିଁ, ପଇସା ଦେଇଦେଇଛେ, ରାଇଟ୍? ବଟ୍ କିଛି ଆପଣଙ୍କ ଯଦି ଟଙ୍କାଟା 2 ଟଙ୍କା ଏମିତି ହେଇଛି କି 10 ଟଙ୍କା ହେଇଛି, ଆପଣମାନେ ଦେଇଦେଲେ, କ'ଣ କୁହନ୍ତି? କି ଦରକାର ନାହିଁ କହିବା, right? It was nothing, it was nothing. ତ ଆପଣଙ୍କୁ ଏହା ଥିଲା ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ରାଇଟ୍? ସେୟାର କଲେ ଆମେ ମୋଟିଭେଟ୍ ହେଉଛୁ। ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଦେଖୁଛନ୍ତି, ୟାକୁ ସବସ୍କ୍ରାଇବ୍ ବଟନ୍କୁ ମାରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମାରିକିଣି ବେଲ୍ ବଟନ୍ ବି ମାରି ଦିଅନ୍ତୁ। ତ ଆମର ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଏଇଠି ମୁଁ thank you ଲେଖିଛି, ମୋତେ ଲେଖନ୍ତୁ ମୋ thank ୟୁରେ ଆପଣ କ'ଣ ରିପ୍ଲାଏ ଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। Thank you. Jay Hind, Jay Jagannath.